ଯନ୍ତ୍ରଣା ଅତି ପ୍ରିୟ କୁହେ ଲଙ୍କା କଟକରେ ମୋର ତୋତେ ଡାକିଅଛି ଏକ ଦୁଃସାହସିକ କାର୍ଯ୍ୟ ନିମନ୍ତେ। କହ ମାରିଚ, ପାରିବୁ କି ନା?
ନିଶ୍ଚୟ ପାରିବି ମାତୁଳ।
ତେବେ କାଲି ପ୍ରଭାତରୁ ମୋ ସହିତ ପଞ୍ଚବଟୀ ବନକୁ ଯିବାକୁ ହେବ।
ମୋ ମା ତାଡ଼କା ମଲା ଦିନ ଠାରୁ ମୁଁ ଅରଣ୍ୟରେ ବୁଲିବା ଛାଡ଼ି ଦେଇଛି ମାତୁଳ।
ଜାଣେ ଜାଣେ ମାରିଚ, ତଥାପି ଯେ ମୋ ସହିତ କାଲି ପଞ୍ଚବଟୀ ବନକୁ ଯିବାକୁ ହେବ ଆଉ ସୀତାକୁ ହରଣ କରି ଆଣିବାକୁ ହେବ।
ନା ନା ଦୈତ୍ୟପତି, ମୁଁ ପାରିବି ନାହିଁ।
ଏ ମାରିଚ, ପ୍ରଜାପତି ମୋର ପରାକ୍ରମ ନାରୀ ଶବ୍ଦ ଶୁଣିବାକୁ ପସନ୍ଦ କରେ ନାହିଁ ହେ ଯଶସ୍ୱୀ ରାବଣ।
କ୍ଷମା ମାଗୁଛି ଲଙ୍କେଶ, ନ କରିବେ ବାସ ଦୋଷ, ବିନାଶ କରିବା ନର ନୁହେଁ ବିଶ୍ୱାସ।
ମାରିଚ,
ସହଜେ ତୁମ୍ଭେ ରାବଣ, ତୁମ୍ଭ ଠାରୁ ଶତ ଗୁଣ
ମାରିଚ,
ଅଟନ୍ତି ରାମ ଲକ୍ଷ୍ମଣ ପ୍ରତାପୀ ବୀର।
ମାରିଚ,
ଶିବ ଧନୁ ଭାଙ୍ଗିଲା ଦିନ, ଶିବ ଧନୁ ଭାଙ୍ଗିଲା ଦିନ, ଲୁଚି ପଳାଇ ଆସିଲେ ଦେଲେ ଶ୍ରୀରାମ।
ମାରିଚ,
ଦୈତ୍ୟପତି, ବ୍ରାହ୍ମଣ ପରଶୁରାମ ସେ କେତେ ପ୍ରତାପୀ ଜାଣ, ତା ଦର୍ପକୁ ଚୂର୍ଣ୍ଣ କଲେ ଶୁଣିଛି କରୁଣେ।
ମାରିଚ,
ମୋ ମାତକୁ ଦୁଇ ଫାଳ ଚିରି ଫିଙ୍ଗି ଦେଲା ବେଳ, ସୁବାହୁର ମୃତ୍ୟୁ କଷ୍ଟ ପରେ ମୋ ମନେ ହାବୁଦାସ ଏ ମୋ ଶରୀର, ହାବୁଦାସ ଏ ମୋ ଶରୀର। ଯୋଜନେ ଉଡ଼ି ପଡ଼ିଲା ନସ୍ତୁରେ ଶିର।
ମାରିଚ,
ମନ କଥା ମନେ ମାରି କରେ ନିଜର ଗୁହାରି, ଅପସରି ରହିଯାଅ ନତୁ କାଶୀ। ଦୈତ୍ୟପତି, ବୃଥାରେ ଦନୁଜ କୁଳ ନିର୍ମୂଳ କଲେ କି ଫଳ, ଜନେ ହସିବେ କେବଳ ଏ ଦଣ୍ଡଧାରୀ।
ମାରିଚ,
ନବନୀଳର ଏ ଗୁହାରି, ନବନୀଳର
ନୁହେଁ, ରାମ ନୁହେଁ ସାମାନ୍ୟ ମାନବ। ଯେବେ ମୋ ମାକୁ ମାରିଲା ଦଣ୍ଡକାରଣ୍ୟେ, ସେ ସମୟରେ ସୁବାହୁ ବାହୁକୁ ଏହିଭଳି ଗର୍ବ କରି ଆରମ୍ଭ ଶ୍ରୀରାମ ସଙ୍କଟେ ଏକାବାରେ ଏକାବାରେ ପଡ଼ିଲା ସୁବାହୁ। ମନେ ପଡ଼ିଲେ ସେ କଥା ଘନ ମୋର ମଥା, ଆଉ ଅନ୍ୟ ଏକ ଶର ମାରିଲା ମୋହରି ବକ୍ଷକୁ। ଉଡ଼ି ଉଡ଼ି ପଡ଼ିଲି ମୁଁ ଯୋଜନ ଦୂରରେ। ମହାବାହୁ, ତେଣୁ ଅନ୍ୟ ଯାହା କୁହନ୍ତୁ କରିବି ଦୁରିତେ, କିନ୍ତୁ ନ ଯିବି କେବେ ମୁଁ ରାମର ଅଗ୍ରତେ।
କୁଳ ପାଂଶୁଳ ମାରୀଚ, ଯେବେ ନ ମାନିବ ଆଦେଶ, ତେବେ ସାମନ୍ତ ଖଣ୍ଡ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ସମୁଦ୍ର ଗର୍ଭ।
ନା ଲଙ୍କାପତି।
ହେ ମାରୀଚ, ଆରେ ତୁ କହିବ।
ହଁ ହଁ ଲଙ୍କାପତି, ପାରିବି ପାରିବି।
ତେବେ କହିଲୁ ପାରିବୁ ବୋଲେ ପକ୍ଷ ଘୁଞ୍ଚାବ ଦେବୁ ତୁ କେବେ? ଶୁଣରେ ମାରୀଚ ଆଜି ମୋହର ବଚନ, ଶୁଣରେ ମାରୀଚ ଆଜି ମୋହର ବଚନ, ମାୟା ରୂପ ବେଶ ଧରି ଯାଅ ବେଗେ ପୁଣ ପଞ୍ଚବଟୀ ବନ ରେ, ପଞ୍ଚବଟୀ ବନ ରେ, ମୃଗ ରୂପ ଧରି ନାଚ ସେଠାରେ। ରାମ ଲକ୍ଷ୍ମଣ ସୀତୟା ରହିଥିବେ ଚଢ଼ି, ରାମ ଲକ୍ଷ୍ମଣ ସୀତୟା ରହିଥିବେ ଯାଇ, ସ୍ୱର୍ଣ୍ଣ ମୃଗ ରୂପ ଧରି ନାଚ ଥେଇ ଥେଇ, ଲୋଭ ତୋର ରୂପ ରେ, ଲୋଭ ତୋର ରୂପ ରେ, ନିଶ୍ଚୟ ଧରିବେ ଆସି ତୋତେ ରେ। ମାରୀଚ, ଯେତେ ଚେଷ୍ଟା କଲେ ତୁହି ଧରା ତ ନ ଦେବୁ, ଯେତେ ଚେଷ୍ଟା କଲେ ତୁହି ଧରା ତ ନ ଦେବୁ, ଧରିବାକୁ ଗଲେ ତୁହି ବନେ ପଳାଇବୁ ବହୁ ଦୂର ଯାଇ ରେ, ବହୁ ଦୂର ଯାଇ ରେ, କାହି ଲକ୍ଷ୍ମଣ ବୋଲି କହିବୁ ରେ। ମାରୀଚ, ସେ ସମୟ ଲକ୍ଷ୍ମଣକୁ ପିଛା କରିଯିବ, ସେ ସମୟ ଲକ୍ଷ୍ମଣକୁ ପିଛା କରିଯିବ, ତାହାପରେ ମୋର ମନ ବାଞ୍ଛା ପୂର୍ଣ୍ଣ ହେବ, ବେଗେ ଯାଅ ତୁହି ରେ, ନଗଲେ ମୁଁ ଯିବି ଆଜି ତହିଁରେ।
ଗଜପତି, ଗଜପତି,
ଯେବେ ମୋ ଆଦେଶ ଆଜି ଅବଜ୍ଞା କରିବୁ, ଯେବେ ମୋ ଆଦେଶ ଆଜି ଅବଜ୍ଞା କରିବୁ, ଜିଅନ୍ତା ମାରିବୁ ଅବା ଶୂଳିତୁ ପାହିବୁ, ଏହା ସତ୍ୟ ମୋର ରେ, ଏହା ସତ୍ୟ ମୋର ରେ, ଅସତ୍ୟ ନ ହୋଇବ କଥା ବିଚାରରେ। ହେ ମାରୀଚ, ମାୟା ରୂପ ଧରେ ଯେଉଁଠାରେ ରାମ ଲକ୍ଷ୍ମଣ ସୀତା ରହିଥିବେ, କରିବୁ ନର୍ତ୍ତନ, ଲୋଭେ ତୋର ରୂପେ ଧରିବେ ନିଶ୍ଚୟ ଆସି ତତେ। ନ ଧରା ଚାଲିଯିବୁ ଗହନ କାନନେ, କାହିଁ ଲକ୍ଷ୍ମଣ କାହିଁ ଲକ୍ଷ୍ମଣ ବୋଲି ଉଚ୍ଚ ସ୍ୱରେ କରିବୁ ଗର୍ଜନ, ଆଉ ତାପରେ ମନ ବାଞ୍ଛା ମୋର ହୋଇବ ପୂରଣ।
ଧର୍ମ କର୍ମେ ଦେଇ ଜଳାଞ୍ଜଳି ଯାଉଅଛୁ ମୁହିଁ, ରାଜକାର୍ଯ୍ୟ କରିବି ପାଳନ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା
ନାହିଁ ପ୍ରୟୋଜନ, ଶୁଭସ୍ୟ ଶୀଘ୍ରମ। ଜଟାଧାରୀ ରାମ, ହେ ରାବଣ ମାୟା ଦେବ ଗୋଚର, ତୁ ବା ଜାଣିବୁ କିପରି?